କାମାକ୍ଷାନଗର ନିଶାମୁକ୍ତି ଅଭିଯାନ ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ନିଶାମୁକ୍ତ ଓଡ଼ିଶା ସମ୍ପର୍କରେ ନେତୃବୃନ୍ଦ ନିଜେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। 11 ବର୍ଷ ଧରି ଚଳାଇ ଆସିଥିବା ନିଶା ନିବାରଣ ଅଭିଯାନ ଏବେ ଏକ ନୂତନ ପର୍ଯ୍ୟାୟରେ ପହଞ୍ଚିଛି। ନୂଆ ସରକାର ଦଳ ନିଶା ନିବାରଣକୁ ତାର କାର୍ଯ୍ୟକ୍ରମରେ ସ୍ଥାନ ଦେଇଛି। ତେବେ ତାହାକୁ କାର୍ଯ୍ୟକାରୀ କରିବା ଦିଗରେ ଯେଉଁ ଉଦ୍ୟମ ଆବଶ୍ୟକ, ତାର ସୂଚନା ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି ବୋଲି ସୂଚନା ଦେଇଛନ୍ତି। ପରେ ନେତୃବୃନ୍ଦ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ମୁଁ ଉର୍ବଶୀ ନାୟକ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନରେ କାମ କରୁଛି। ଆଉ ଆମେ ମାଆମାନେ ବର୍ତ୍ତମାନ ସକ୍ରିୟ ହେଇଛନ୍ତି। ସେମାନେ ଆନ୍ଦୋଳନ ଆଉ ଥରେ ଆରମ୍ଭ କରିବେ, କାରଣ 2016 ମସିହାରୁ ଏମାନଙ୍କର ଗୋଟେ କେସ୍ ଥିଲା। ପୋଲିସଙ୍କ ଉଦ୍ଦେଶ୍ୟରେ ପୋଲିସମାନେ କହିଛନ୍ତି ଯେ ତମେ ମଦ ଭାଙ୍ଗ, ଆମକୁ ଜଣାଅ କେଉଁଠି କିଏ ମଦ ବିକ୍ରି କରୁଛି। କହିବା ସତ୍ତ୍ୱେ ଏମାନେ ମାଆମାନେ ଯାଇକି ଶାନ୍ତିପୂର୍ଣ୍ଣ ଭାବରେ କରିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କୁ ଏବେ ଚୋରି କେସ୍ରେ ପକେଇକି ମାଆମାନଙ୍କୁ ଏମାନେ ନୋଟିସ୍ ଲାଗିଛି। କିନ୍ତୁ ଆଜି ନାହାନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ ଜେଲର ସାହେବ। କିନ୍ତୁ ଦେଖି ମାନେ ମାଆମାନେ ବର୍ତ୍ତମାନ ଆସିକି ସବ୍ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେଇକି ଯିବେ।
ମୁଁ କାଞ୍ଚନ ନାୟକ, ମୁଁ ସମାଜସେବୀ ଜଣେ ଏବଂ ନିଶା ନିବାରଣର ଜଣେ ସଭ୍ୟା। ତେଣୁକରି ମୋ କହିବା କଥା, ଏବେ ଯେଉଁ ନିଶା ଜିନିଷ ସବୁ ଚାଲିଛି ପ୍ରତ୍ୟେକ ସାହି ସାହିରେ, ଆଉ ମଦ ମାନେ ଚୋରା ଦେଶୀ ମଦ ଆଉ ବିଦେଶୀ ମଦ ସବୁ ଚାଲିଛି। ବର୍ତ୍ତମାନ ପିଲାମାନେ ଯିଏ ମା ପେଟରୁ ଜନ୍ମ ହେଉଛନ୍ତି, ସିଏ ବି ସିଗାରେଟ୍ ଗୋଟେ ଯେଉଁଠି ରାସ୍ତାରେ ଦେଖିବ ମଦ ବୋତଲଟେ ଗଡ଼ୁଛି, ସିଏ ବି ମଦ ବୋତଲଟେ କ୍ଷୀର ପିଇବା ବଦଳରେ ମଦ ବୋତଲ ଧରୁଛନ୍ତି। ତେଣୁକରି ଆମେ ମାଆମାନେ ସବୁ ଏକାଠି ହେଇକି, ଏକଜୁଟ ହେଇକି ସବୁ ଏ ନିଶା ବିରୁଦ୍ଧରେ ଆନ୍ଦୋଳନ କରିଥିଲୁ ଯେ ଏସବୁ ଜିନିଷ ସବୁ ବନ୍ଦ ହେଇଯାଉ। କିନ୍ତୁ ସରକାର ଯେ ଆମର କ'ଣ କରିଛନ୍ତି ନା, ଆମେ ନିଶା ନିବାରଣ ବନ୍ଦ କରିଦେବୁ, କିନ୍ତୁ ବନ୍ଦ କରିବା ବଦଳରେ ମାନେ ବହୁତ ମାନେ ଆଗକୁ ଆଗକୁ ନେଉଛନ୍ତି, 2ରୁ 4 5 ଯେମିତି 100ରୁ ପୁରା 100 100ରେ ନେଉଛନ୍ତି, ବନ୍ଦ କରିପାରୁନାହାନ୍ତି। ତେଣୁକରି ମାଆମାନେ କାହାର ଭଉଣୀ, କାହାର ମା, କାହାର ସ୍ତ୍ରୀ ସବୁ ହେଉଛି ରାସ୍ତାରେ ଯେମିତି ଭିକାରୁଣୀ ବୁଲିଲା ଭଳିଆ। ସେ ଯେଉଁ ସ୍ୱାମୀଟେ ରୋଜଗାର କରିକି କିଛି ଆଣୁଛି, ସେ ମଦ ପିଇ ଦେଉଛି। ଘରକୁ 10 ଟଙ୍କା ଦେଲେ ଧର 400 ଟଙ୍କା ରୋଜଗାର କରୁଛି, ସେ 300 ଟଙ୍କାରେ ମଦ ପିଇଲେ 100 ଟଙ୍କା ଘରକୁ ଦେଉଛି। ତା ପରିବାର କେମିତି ଚଳିବ? ତା ପରିବାରମାନଙ୍କ ବି ଏଇ ସରକାର କିଛି ଆଇନ କି ଆମେ ଆସିଛୁ, ଯେହେତୁ ଆମର ଆଇନଗତ ଯିଏ ଅଛନ୍ତି ତାଙ୍କମାନଙ୍କ କତିକି ଆସିଛୁ। ଯେଉଁ ମାଆମାନେ ଥାନା ଥ୍ରୁରେ କହିଥିଲେ ଯେ ଯାଇକି ମଦ ଭାଙ୍ଗିଥିଲେ, କିନ୍ତୁ ବର୍ତ୍ତମାନ ସେ ମାଆମାନଙ୍କୁ ନୋଟିସ୍ ହେଇଛି, ତାଙ୍କ ନାଁରେ ଆଇନଗତ କେସ୍ଟେ ହେଇଛି। ସେମାନେ ଚାହୁଁଛନ୍ତି, ଆଜି ନୋଟିସ୍ କରିଦେଇଛନ୍ତି, ସେମାନେ ଆସିଛନ୍ତି କେସ୍ର ନୋଟିସ୍ ମାନେ ଥାନାକୁ ଆସିଛନ୍ତି ଡକରା ହିସାବରେ, କିନ୍ତୁ ଦେଖିଲା ବେଳକୁ ମ୍ୟାଡ଼ାମ୍ ନାହାନ୍ତି। ସେ ମାଆମାନେ କେତେ କଷ୍ଟରେ ଆସିଛନ୍ତି, କେଉଁଠୁ କ'ଣ ଧାର ଉଧାର କରିକି ଆସିଛନ୍ତି, ଦେଖିଲା ବେଳକୁ ଆଇନଗତ ନାହାନ୍ତି। ତେଣୁକରି କ'ଣ କରିବେ, ଆଇନର ଆଶ୍ରୟ କେମିତି କ'ଣ ଆଇନର ସୁବିଧା ପାଇବେ, ତାଙ୍କ ପାଇଁ କିଛି କରାଯାଉ, ଆଇନ କଲେ ସେମାନଙ୍କର।
ଆଜି ଯେଉଁ ଉଦ୍ଦେଶ୍ୟରେ ଏଇ କାମାକ୍ଷାନଗର ଉପଖଣ୍ଡର ମହିଳାମାନେ ଏଠି ଏକତ୍ରିତ ହୋଇଛନ୍ତି, ବିଗତ 10 ବର୍ଷ ଧରି ଯେଉଁ ଆନ୍ଦୋଳନରେ, ନିଶା ନିବାରଣ ଆନ୍ଦୋଳନରେ ସେମାନେ ସମ୍ପୃକ୍ତ ଅଛନ୍ତି ଏବଂ 1956 ମସିହା ନିଶା ନିବାରଣ ଆଇନକୁ, ଯାହାକି ଭାରତର ଏକମାତ୍ର ରାଜ୍ୟ 1956 ମସିହାରେ ପାରିତ ହୋଇଥିଲା ଓଡ଼ିଶାରେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଲଗାତାର ଆନ୍ଦୋଳନ କରି ଆସୁଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ। କାମାକ୍ଷାନଗର ଉପଖଣ୍ଡର ମଧ୍ୟ ଏ ମହିଳାମାନଙ୍କର ସମ୍ପୃକ୍ତି ଅଛି। ଆଜି ସେମାନେ ଆସିଛନ୍ତି। ତାଙ୍କୁ ଏଇ 16 ବର୍ଷ ଭିତରେ କେତେବେଳେ କେଉଁଠି ପୋଲିସର ଇନଷ୍ଟାନ୍ସରେ ପୋଲିସର ସେମାନେ ଶାନ୍ତିପୂର୍ଣ୍ଣ ଗାନ୍ଧୀଙ୍କ ଅହିଂସା ମାର୍ଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ରହୁଛନ୍ତି, କିନ୍ତୁ ସେମାନଙ୍କୁ ମିଥ୍ୟା କେସ୍ରେ ଯୋଡ଼ି ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ଗୋଟେ ପ୍ରତିବାଦ ଦିଆଯିବ। ମୁଖ୍ୟମନ୍ତ୍ରୀ ଯେହେତୁ ସଂକଳ୍ପ, ଏଇ ସରକାର ପରିବର୍ତ୍ତିତ ପରିସ୍ଥିତିରେ ସଂକଳ୍ପ ନେଇଥିଲେ ଯେ ଆମେ ଆସିଲେ ନିଶା ନିବାରଣ ଆଇନ କି ଗୁଜୁରାଟ ଭଳିଆ କାର୍ଯ୍ୟକାରୀ କରିବୁ, କିନ୍ତୁ କରିନାହାନ୍ତି। କରିବା ପାଇଁ ଏ ଯେଉଁ ମିଥ୍ୟା କେସ୍ ଅଛି, ଏମାନଙ୍କୁ ଆମର ଦାବି ହେଉଛି ଏସବୁକୁ ପ୍ରତ୍ୟାହାର କରିନିଆଯାଉ ଏବଂ 1956 ମସିହା ନିଶା ନିବାରଣ ଆଇନକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରି ଭାରତ ବର୍ଷରେ ଏକ ଦୃଷ୍ଟାନ୍ତମୂଳକ ଉଦାହରଣ ସୃଷ୍ଟି କରନ୍ତୁ। ଏଇଥିପାଇଁ ଏଇମାନେ ଆସିଛନ୍ତି ଆଜି।
ନମସ୍କାର, ମୁଁ ମିଳିତ ଓଡ଼ିଶା ନିଶା ନିବାରଣର କାମାକ୍ଷାନଗର ମଣ୍ଡଳୀର ସଭ୍ୟା ଅଛି। ତ କଙ୍କଡ଼ାହାଡ଼ ବ୍ଲକରେ IIC କହିବା ଅନୁମତି ନେଇକରି ସେ ମଦ କାଉଣ୍ଟର ଭାଙ୍ଗିଥିଲେ। ଯଦିଓ ଭାଙ୍ଗିଥିଲେ, ସମସ୍ତଙ୍କ ନାଁରେ ନୋଟିସ୍ ବୁଲୁଛି। ମ୍ୟାଡ଼ାମ୍ ଆଜି ଡକେଇଥିଲେ ଯେ କାହାର ଆଡ୍ରେସ୍ ଠିକ୍ ନାହିଁ, କିନ୍ତୁ ଯାଇକି ନୋଟିସ୍ ଦେଇ ଦେଇଛନ୍ତି ଘରେ। କିନ୍ତୁ ଆଜି ନୋଟିସ୍ ତାରିଖ ଅଛି, କିନ୍ତୁ ମ୍ୟାଡ଼ାମ୍ ନାହାନ୍ତି।
କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।